ପଞ୍ଚାୟତିରାଜ ମନ୍ତ୍ରୀ ସମୀକ୍ଷା କଲେ ବିଭିନ୍ନ ବ୍ଲକ। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବ୍ଲକର ଉନ୍ନୟନ ସକାଶେ ଆସିଥିବା ବିଭିନ୍ନ ପ୍ରକଳ୍ପକୁ ନେଇ ସମୀକ୍ଷା କରିବା ସକାଶେ ମାନ୍ୟବର ଉନ୍ନୟନ ବିଭାଗର ପଞ୍ଚାୟତି ରାଜମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଆଜି ସକାଳେ ରାଉରକେଲା ପହଞ୍ଚିବା ପରେ ବରିଷ୍ଠ କର୍ମୀଗଣଙ୍କ ସହିତ ସାକ୍ଷାତ କରି ପ୍ରଥମେ ନୂଆଗାଁ ବ୍ଲକକୁ ଯାଇ ସେଠାରେ ବିଭିନ୍ନ ପ୍ରକଳ୍ପ ଜରିଆରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ସମୀକ୍ଷା କରିଥିଲେ। ଉକ୍ତ ଅଞ୍ଚଳରେ ଚାଷୀ ଭାଇମାନେ କିଭଳି ଅଧିକ ଉପାର୍ଜନକ୍ଷମ ହୋଇପାରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଅନୁରୂପ ଭାବେ କୁଆରମୁଣ୍ଡା ବ୍ଲକରୁ ଆସି ଏହି ଅଞ୍ଚଳର ଉନ୍ନତିକରଣ ପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଥିବା ବେଳେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ନେଇ ଆସୁଛନ୍ତି ଏବଂ ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ପାଇଁ କିଛି ନା କିଛି ଭାଗ ରହିବ ବୋଲି ମନ୍ତ୍ରୀ ମହୋଦୟ କହିଥିଲେ।
ଆଜି ଆମେ କୁଆରମୁଣ୍ଡା ବ୍ଲକ ଆସିକି କୁଆରମୁଣ୍ଡା ବ୍ଲକର ଉନ୍ନୟନ ପ୍ରକଳ୍ପର ଆମେ ରିଭ୍ୟୁ କରିଥିଲୁ ଏବଂ କୁଆରମୁଣ୍ଡା ବ୍ଲକରେ କ'ଣ ସୁବିଧା ଅସୁବିଧା ଅଛି, ସେ ସମ୍ପର୍କରେ ମଧ୍ୟ ଆମେ କୁଆରମୁଣ୍ଡାବାସୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ କୁଆରମୁଣ୍ଡା ବ୍ଲକରେ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ତା ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଆମେ ଗ୍ରହଣ କରିବୁ। ତା ସହିତ ବି ଆସନ୍ତା 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି। କେବଳ ଆସୁଛନ୍ତି ତା ନୁହେଁ, ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ। ସେଥିରେ ପ୍ରତ୍ୟେକଟି ବ୍ଲକ ସେଥିରେ ସାମିଲ ହେବେ ଏବଂ ବିଶେଷ ଭାବରେ ଆଦିବାସୀ ଭାଇ ଓ ଭଉଣୀମାନେ ଉପକୃତ ହେବେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ କିପରି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବିକାଶର ଧାରା ତ୍ୱରାନ୍ୱିତ ହୋଇପାରିବ, ସେଥିରେ ଆମେ ନବୀନ ବାବୁଙ୍କ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା।
ସାର୍, ମନ୍ତ୍ରୀ ମହୋଦୟଙ୍କର 17ଟା ବ୍ଲକ ମାରାଥନ ଗସ୍ତ, ଏହାର କ'ଣ ମେସେଜ ଯାଉଛି ସାର୍ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଦେଖନ୍ତୁ, 4000 କୋଟି ଟଙ୍କାର ପ୍ରକଳ୍ପକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ବିଭିନ୍ନ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ବିଭିନ୍ନ ବ୍ଲକରେ କ'ଣ ଅସୁବିଧା ସୁବିଧା ଅଛି। ଯେପରିକି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି, ନୂଆଗାଁ ବ୍ଲକ, ଯେଉଁଠିକି ପନିପରିବା ଚାଷର ଅନେକ ସୁବିଧା ଅଛି, ଅନେକ ପନିପରିବା ଚାଷ ହୋଇପାରିବ, ସେ ବ୍ଲକରେ ଇରିଗେସନ୍ ଫ୍ୟାସିଲିଟିସ୍ ବଢ଼ିବା ଦରକାର। ଆମେ ଇରିଗେସନ୍ ମନ୍ତ୍ରୀଙ୍କୁ କହିସାରିଲୁଣି, ସିଏ 3 ଦିନ ଯାଇକି ସେ ବ୍ଲକରେ ରହିକି କିପରି ଭାବରେ ଇରିଗେସନ୍ ଫ୍ୟାସିଲିଟିସ୍ ବଢ଼ିବ, ତା ପାଇଁ ପଦକ୍ଷେପ ନେବେ। ଠିକ୍ ସେହିପରି ଭାବରେ କୁଆରମୁଣ୍ଡା ବ୍ଲକରେ କିପରି ସବୁ ଲୋକଙ୍କ ଘରେ ଘରେ ପିଇବା ପାଣି ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ସେହିପରି ଭାବରେ ବିଭିନ୍ନ ବ୍ଲକରେ ଆମେ ଯେତେବେଳେ ଯାଉଛୁ, ରିଭ୍ୟୁ କରୁଛୁ, ସେ ବ୍ଲକରେ କ'ଣ ଅସୁବିଧା ସୁବିଧା ଅଛି ତାକୁ ବୁଝିକି ସେଇ ଅନୁସାରେ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।